ନମସ୍କାର ସାଙ୍ଗମାନେ, ଯେମିତିକି ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିପାରୁଥିବେ କି ଭିଡ଼ିଓଟି ହେଉଛି ମ୍ୟୁଚୁଆଲ୍ ଫଣ୍ଡ ଉପରେ। ଆମେ ବିଷୟରେ ମ୍ୟୁଚୁଆଲ୍ ଫଣ୍ଡରେ ଡିଟେଲ୍ସରେ ଜାଣିବା। ଯେମିତିକି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, ଟିଭିରେ ଦେଉଛି କି ଫେସବୁକ୍ରେ ଦେଉଛି କି ୟୁଟ୍ୟୁବରେ ଦେଉଛି, "Mutual fund equal to market to subject risk." ତ ମ୍ୟୁଚୁଆଲ୍ ଫଣ୍ଡ ସତରେ କ'ଣ ରିସ୍କ? ମ୍ୟୁଚୁଆଲ୍ ଫଣ୍ଡରୁ କ'ଣ ଆପଣ ପଇସା ବୁଡ଼ି ଯାଇପାରେ? କେତେ ଲୋକ ଭାବୁଛନ୍ତି କି ମ୍ୟୁଚୁଆଲ୍ ଫଣ୍ଡ ହେଉଛି ସେୟାର ମାର୍କେଟ। କେତେ ଲୋକ ଭାବୁଛନ୍ତି ମ୍ୟୁଚୁଆଲ୍ ଫଣ୍ଡରୁ ପଇସା ଲଗେଇଲେ ଆପଣଙ୍କ ପଇସା ବୁଡ଼ିଯିବ କି କେଉଁ ଫଣ୍ଡ ମ୍ୟାନେଜର ଆପଣ ପଇସା ନେଇକି ଯିବ ହେରି। ତ ସେଇ ବିଷୟରେ ଆପଣ ଆଜି ଏଇ ଭିଡ଼ିଓରେ ସଂକ୍ଷେପରେ କଥା ହେବା। ପ୍ରଥମେ ତ ଆପଣମାନେ ଜାଣିଛନ୍ତି ଯେ ମ୍ୟୁଚୁଆଲ୍ ଫଣ୍ଡ ଆମ ଦୁନିଆରେ ବହୁତ ହି ବଦନାମ ହେଇଅଛି। ଯେମିତି ଫିଲ୍ମ ମାନେ ଦେଖାଉଛି କି ମ୍ୟୁଚୁଆଲ୍ ଫଣ୍ଡରେ ପଇସା ଲଗେଇଲେ ଆଉ ପଇସା ଆପଣଙ୍କୁ ବୁଡ଼ିଗଲା। ମୁଁ ଆପଣଙ୍କୁ ଏଇଠି କହି ରଖୁଛି କି ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ସବୁଠୁ ଖରାପ ପ୍ଲାନ୍ ବି ଆପଣ ବାଛୁଛନ୍ତି, ତ ସେଇଥିରେ ଆପଣଙ୍କୁ 9ରୁ 10% ଇଣ୍ଟରେଷ୍ଟ ମିଳିବା କଥା ମିଳିବ, ଯଦି ଆପଣ 5ରୁ 6 ବର୍ଷ ଯାଏଁ ଇନଭେଷ୍ଟ କରି ରହୁଛନ୍ତି। ଆଉ ଯଦି ଭଲ ପ୍ଲାନ୍ ବାଛୁଛନ୍ତି, ଆପଣଙ୍କୁ ମିନିମମ୍ 20% ଇଣ୍ଟରେଷ୍ଟ ମିଳିବା କଥା ମିଳିବ, ଯେଉଁଟାକି ଏଫ୍ଡି ଠୁ 4 ଗୁଣା ଅଧିକ। ଏଇ ଭିଡ଼ିଓରେ ଆମେମାନେ ଦେଖିବା ତିନିଟା ଜିନିଷ କି ମ୍ୟୁଚୁଆଲ୍ ଫଣ୍ଡ କ'ଣ, ମ୍ୟୁଚୁଆଲ୍ ଫଣ୍ଡ କେମିତି କାମ କରେ ଆଉ ଏଥିରେ ଇନଭେଷ୍ଟ କେମିତି କରେ। ଆଜିର ଭିଡ଼ିଓଟି ଫ୍ରେସରମାନଙ୍କ ପାଇଁ ବହୁତ ହି ଜରୁରୀ ରହିବ। ସମସ୍ତଙ୍କୁ ଲାଗୁଛି ମ୍ୟୁଚୁଆଲ୍ ଫଣ୍ଡ ମାନେ ସେୟାର ମାର୍କେଟ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ମ୍ୟୁଚୁଆଲ୍ ଫଣ୍ଡରେ ସେୟାର ମାର୍କେଟ ଛାଡ଼ିକି ଆହୁରି ବି କିଛି ଜିନିଷରେ ଇନଭେଷ୍ଟ କରିହେବ, ଯେମିତିକି ସୁନା, real estate property, government asset, government bond, ଏସବୁ ଜିନିଷରେ ବି ଇନଭେଷ୍ଟ କରିହେବ। ପ୍ରଥମେ ଆପଣ ଜାଣିଥିବେ, ସେୟାର ମାର୍କେଟ ଇନଭେଷ୍ଟ କରିବାକୁ ତିନିଟି ଉପାୟ ରହିଛି। ପ୍ରଥମେ କ'ଣ? ପ୍ରଥମେ ତ ହେଉଛି ନିଜେ ରିସର୍ଚ୍ଚ କର କି କେଉଁ ସେୟାରଟି ଭଲ ଆଉ କେଉଁଟା ଖରାପ। ସେଇଥିରେ ଆପଣଙ୍କୁ କ'ଣ ହେବ ନା ବହୁତ ହି ଟାଇମ୍ ଲାଗିବ ଆଉ ସେଥିରେ ଆପଣଙ୍କୁ ବହୁତ ଜ୍ଞାନ ନେବାକୁ ପଡ଼ିବ। ପ୍ରଥମେ ସେ ବିଷୟରେ ପଢ଼ିବାକୁ ପଡ଼ିବ, ତାପରେ ଯାଇ ଆପଣ ରିସର୍ଚ୍ଚ କରିକି ଭଲ ସେୟାର ପିକ୍ କରିପାରିବେ। ସେକେଣ୍ଡ ରହୁଛି ଆପଣ କେଉଁ ଇନଭେଷ୍ଟରକୁ ଆଡ଼ଭାଇସ୍ ମାଗିପାରିବେ। ଆଉ ସେଥିରେ ଇନଭେଷ୍ଟର ଆଡ଼ଭାଇସ୍ ମାଗିଲେ ଆପଣଙ୍କୁ କିଛି ବି ଟାଇମ୍ ଲସ୍ ହେବନି କି ଆପଣଙ୍କୁ କିଛି ବି ରିସର୍ଚ୍ଚ କରିବାକୁ ପଡ଼ିବନି କି ଆପଣଙ୍କୁ କିଛି ବି କାମ କରିବାକୁ ପଡ଼ିବନି। କିନ୍ତୁ ଇନଭେଷ୍ଟର ଆପଣଙ୍କୁ ଆଡ଼ଭାଇସ୍ ଦେବେ, ସେ କିଛି ଚାର୍ଜ ନେବେ। ଏମିତି ତାଙ୍କ ଚାର୍ଜ ଅଧିକ ହେଇପାରେ। ଯେମିତି ଆପଣ 10,000 ଟଙ୍କା ଇନଭେଷ୍ଟ କରିବେ, ତ ତାଙ୍କ ଚାର୍ଜ ବି 5,000 ହେଇପାରେ। ସେଥିରେ ଆପଣଙ୍କୁ ଲସ୍ ହେଇପାରିବ। ତୃତୀୟରେ ହେଉଛି ମ୍ୟୁଚୁଆଲ୍ ଫଣ୍ଡ, ଯେଉଁଥିରେ ଆପଣଙ୍କୁ କିଛି ବି ଇନଭେଷ୍ଟରଙ୍କ ସାହାଯ୍ୟ ନେବାକୁ ପଡ଼ିବନି କି କିଛି ଟାଇମ୍ ଦେବାକୁ ପଡ଼ିବନି କି କିଛି ରିସର୍ଚ୍ଚ ବି କରିବାକୁ ପଡ଼ିବନି। ଏବେ ଆମେ ଦେଖିବା କି ମ୍ୟୁଚୁଆଲ୍ ଫଣ୍ଡ କାମ କେମିତି କରେ। କି ମାନିନିଅ ଆପଣଙ୍କ ପାଖରେ 20,000 ଟଙ୍କା ଅଛି ଓ ଆପଣଙ୍କୁ କେଉଁ ଇନଭେଷ୍ଟର ଆଡ଼ଭାଇସ୍ ଦେଲା କି ଆପଣ ଏମ୍ଆର୍ପିର ସେୟାର ନେଇଯାଆନ୍ତୁ। ଏମ୍ଆର୍ପିର ଗୋଟେ ସେୟାର 20ରୁ ଅଧିକ, ତ ଆପଣ ସେଇଟାକୁ କେମିତି ନେବେ? ଆପଣ ତ ସେଇଟାକୁ ନେଇପାରିବେନି। କିନ୍ତୁ ଏଠି ମ୍ୟୁଚୁଆଲ୍ ଫଣ୍ଡ କ'ଣ କରିବ? ଆପଣଙ୍କଠୁ 500 ଟଙ୍କା, ଆଉ ଜଣଠୁ 500 ଟଙ୍କା, ଏମିତି କରି କରି 100 ଜଣଠୁ 500 ଟଙ୍କା 500 ଟଙ୍କା ନେଇଯିବ ଓ ତାପରେ ଟୋଟାଲ୍ ହେଇଯିବ ଏବେ 50,000 ଟଙ୍କା। ଏମିତି କରି ସେ ଏମ୍ଆର୍ପିର ଦୁଇଟା ସେୟାର ନେଇଯିବ। ଦୁଇଟା ସେୟାର 50,000 ଟଙ୍କା ଦେଇକି ଦୁଇଟା ସେୟାର ନେଇଯିବ 25-25 ହଜାର ଟଙ୍କା। କିନ୍ତୁ ଏଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି 100 ଜଣ 50 ଦୁଇଟା ସେୟାରକୁ କେମିତି ଡିଭାଇଡ଼ କରିବେ? ତ ଏଠି ମ୍ୟୁଚୁଆଲ୍ ଫଣ୍ଡ କ'ଣ କରିବ? ଦୁଇଟା ସେୟାର ୟୁନିଟ୍ ବାଣ୍ଟିଦେବ। ୟୁନିଟ୍ ବାଣ୍ଟିଲା ପରେ ଆପଣଙ୍କୁ ଯେଉଁ 500 ଟଙ୍କା ଲେଖାର ୟୁନିଟ୍ ଯେତିକି ହେଉଥିବ, ସେତିକି ୟୁନିଟ୍ ଜଣ ଜଣଙ୍କୁ ଡିଭାଇଡ଼ କରିଦେବ। ତ ଆପଣ ଏ ୟୁନିଟ୍କୁ ଯେବେ ବି ଚାହିଁବେ ସେବେ ବିକିପାରିବେ ଆଉ ଯେବେ ବି ଚାହିଁବେ ସେ ପଇସା ବିକିକି ଆପଣଙ୍କୁ ଆପଣ ପଇସା ରିଟର୍ଣ୍ଣ ପାଇପାରିବେ। ଇଏ ମ୍ୟୁଚୁଆଲ୍ ଫଣ୍ଡ ଏମିତି କାମ କରୁଛି କି କିଛି କମ୍ ପଇସାରେ ଆପଣଙ୍କର କି ବହୁତ ସାରି କମ୍ପାନୀରେ ଆପଣଙ୍କୁ ଇନଭେଷ୍ଟ କରିବାକୁ ଚାନ୍ସ ଦେଉଛି, ଯେଉଁଟାକି ଆପଣ ଏକୁଟିଆ ଚାହିଁଥିଲେ କେବେ ବି କରିପାରିନଥାନ୍ତେ। ଏବେ ଜାଣିବା ଏ ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀ କେମିତି କାମ। ସେଥିପାଇଁ ସିଏ ଗୋଟେ ଫଣ୍ଡ ମ୍ୟାନେଜମେଣ୍ଟ କମ୍ପାନୀ ବନାଉଛନ୍ତି, ଯାହାକୁ କୁହାଯାଏ ଏଏମ୍ସି। ଏଏମ୍ସି ଗୋଟେ ଫଣ୍ଡ ଲଞ୍ଚ କରୁଛି, ତାପରେ ଲୋକମାନଙ୍କଠୁ ପଇସା ମାଗନ୍ତି କି ଆମେ ଗୋଟେ ମଲ୍ଟି କ୍ୟାପ୍ ଫଣ୍ଡ ଲଞ୍ଚ କରିଛୁ, ଯେଉଁ ଫଣ୍ଡ ଦ୍ୱାରା ଆମେ ଆପଣଙ୍କ ପଇସା ଛୋଟ ବଡ଼ କମ୍ପାନୀରେ ଇନଭେଷ୍ଟ କରିବୁ ଆଉ ଆମ ପାଖରେ ଏସବୁ ଫଣ୍ଡକୁ ଚଲାଇବା ପାଇଁ ଏକ୍ସପିରିଏନ୍ସ ଲୋକମାନେ ଅଛନ୍ତି। ଏମାନେ ଆପଣମାନଙ୍କ ପଇସା ମ୍ୟାନେଜ କରିବେ, ଆପଣଙ୍କୁ ଏଠି କିଛି ବି କରିବାକୁ ପଡ଼ିବନି। ଆଉ ଆମେମାନେ ଆପଣଙ୍କୁ ଏତିକି ବିଶ୍ୱାସ ଦେଉଛୁ କି ଆମେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଆଣିକି ଦେବୁ ଆଉ ଆପଣମାନେ ଆସନ୍ତୁ, ଆପଣଙ୍କ ପଇସା ଆମକୁ ଦିଅନ୍ତୁ। ଏଥିରେ ଯେଉଁ ଲୋକମାନଙ୍କ ବି ଇଣ୍ଟରେଷ୍ଟ ଥିବ, ସେ ଲୋକମାନେ ଆସିକି ଆଉ ତାଙ୍କ ପଇସା ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀରେ ଜମା କରିବେ। କିଏ 500, କିଏ 10,000, କିଏ 15,000, କିଏ 50,000, ଯାହାର ଯେତିକି ବି ସକ୍ଷମ ଅଛି, ସେ ସେତିକି ପଇସା ଏଏମ୍ସି କମ୍ପାନୀକୁ ଦେବ। ଏମିତି କରିକି ଯେତିକି ପଇସା ଏକାଠି ହେବ, ତାକୁ କୁହାଯାଏ AMU, asset under management. ଏବେ ମାନି ନିଅନ୍ତୁ କି 2-2 ହଜାର କରି 50 ଜଣଠୁ ଆମେ 1 ଲକ୍ଷ ଟଙ୍କା ଜମା କଲେ। ଏବେ ଏଏମ୍ସି କମ୍ପାନୀ ଗୋଟେ ଫଣ୍ଡ ମ୍ୟାନେଜରକୁ ଆପଏଣ୍ଟ କରିବ, ଯିଏକି ସେୟାର ବାଛିବାରେ ଏକ୍ସପର୍ଟ ହେଇଥିବ। ଏବେ ସେ ଏଇ ଲକ୍ଷେ ଟଙ୍କାକୁ ଯେଉଁଠି ବି ଇନଭେଷ୍ଟ କରିବ, ତା ପାଇଁ ଗୋଟେ ପ୍ଲାନ୍ ବନେଇବ। ତାପରେ ସେ 5,000 ଗୋଟେ କମ୍ପାନୀ, 10,000 ଗୋଟେ କମ୍ପାନୀରେ ଓ 50,000 ଆଉ ଗୋଟେ କମ୍ପାନୀ, ଏମିତି କରିକି ସବୁ ପଇସା ଅଲଗା ଅଲଗା କମ୍ପାନୀରେ ଇନଭେଷ୍ଟ କରିବ, ଅଲଗା ଅଲଗା ସେୟାରରେ। ଏମିତି କଲା ପରେ ଆପଣଙ୍କୁ ମିଳିଯିବ ଆପଣ ସେ ମ୍ୟୁଚୁଆଲ୍ ଫଣ୍ଡର ୟୁନିଟ୍।
ଆଉ ସେ ୟୁନିଟ୍କୁ ଆପଣ ଯେବେ ଚାହେଁ ସେବେ ବିକିକି ଆପଣ ପଇସା ରିଟର୍ନ ବି ପାଇପାରିବେ। ଆଉ ସେ ପଇସା ଆପଣଙ୍କ ଆକାଉଣ୍ଟକୁ 2 ଦିନ ଭିତରେ ଆସିଯିବ। ଏବେ ଆମେ ଦେଖିବା, ଏଇ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କଲେ ଆପଣଙ୍କୁ କ'ଣ ଫାଇଦା ରହିବ। ପ୍ରଥମେ ଆପଣ ଅଳ୍ପ ପଇସାରେ ତ ବହୁତ ସାରା କମ୍ପାନୀ ଇନଭେଷ୍ଟ କରିପାରିବେ। ଯେମିତିକି ଆପଣଙ୍କ ପାଖରେ 5000 ଟଙ୍କା ଅଛି ଆଉ ଆପଣ ଚାହୁଁଛନ୍ତି କି ତିନି ଚାରିଟା କମ୍ପାନୀ ଇନଭେଷ୍ଟ କରିବାକୁ, କିନ୍ତୁ ଆପଣ 5000ରେ ଗୋଟେ ହିଁ ସେୟାର ନେଇପାରିବେ କି ଗୋଟେ କମ୍ପାନୀର, କାହିଁକିନା ଗୋଟେ କମ୍ପାନୀର ସେୟାର ହିଁ 5000 ଟଙ୍କା ହେଇଥିବ। ତ ଆପଣ ଏଇଥିରେ ତ ଗୋଟେ ପ୍ରଫିଟ୍ ହେଉଛି କି ଆପଣ 5000 ଟଙ୍କାରେ ଗୋଟେରୁ ଅଧିକ କମ୍ପାନୀରେ ଆପଣ ଇନଭେଷ୍ଟ କରିପାରିବେ। ଦ୍ୱିତୀୟରେ ହେଉଛି, ଗୋଟେ ଫଣ୍ଡ ମ୍ୟାନେଜର ଆପଣଙ୍କ ପଇସାକୁ ମ୍ୟାନେଜ କରିବ ଆଉ ସେ ହିଁ ଭଲ ସେୟାର ବାଛିକି ଆପଣଙ୍କ ପଇସାକୁ ଲଗେଇବ। ଆପଣଙ୍କୁ ଏଠି କିଛି ବି କାମ କରିବାକୁ ପଡ଼ିବନି କି କିଛି ବି ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି କି ଟାଇମ୍ ଦେବାକୁ ବି ପଡ଼ିବନି। ଆଉ ସେ ଫଣ୍ଡ ମ୍ୟାନେଜର ଆପଣଙ୍କ ପଇସାକୁ ମ୍ୟାନେଜ କରିବାକୁ କିଛି ଚାର୍ଜ ନେବ, ଯାହାକୁ କୁହାଯାଏ ଏକ୍ସପେନ୍ସ ରେସିଓ। ମାନି ନିଅନ୍ତୁ 100 ଟଙ୍କା ଇନଭେଷ୍ଟ କରୁଛନ୍ତି ପ୍ରତି ମାସରେ, ତ ଆପଣ 100 ଟଙ୍କାରୁ 99 ଟଙ୍କା ସେ ସେୟାର ଲାଗିବ ଆଉ ଟଙ୍କାଟେ ସିଏ ତା ଚାର୍ଜ ନେବ, ଯାହାକୁ ଏକ୍ସପେନ୍ସ ରେସିଓ କୁହାଯାଏ। ତୃତୀୟରେ ହେଉଛି, ଆପଣ ପଇସା ଲଗେଇଦେଲେ ଆପଣଙ୍କ ଫଣ୍ଡ ମ୍ୟାନେଜର ଆପଣଙ୍କ ପଇସାକୁ ମ୍ୟାନେଜ କରିବ। କେଉଁ ସେୟାର କିଣିବାର ଅଛି, କେଉଁ ସେୟାର ନ କିଣିବାର, ସିଏ ଡିସାଇଡ଼ କରିବ। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି କି ଆପଣ ଜୀବନ ଯାକ କିଛି ବି ଟେନସନ୍ ନେବାକୁ ପଡ଼ିବନି କି ଆପଣ କେଉଁ ସେୟାର କିଣିବାର ଅଛି, କେଉଁ ସେୟାର କିଣିବାର ନାହିଁ। ଚତୁର୍ଥ ଆପଣ ଶୁଣନ୍ତି SIP, systematic investment plan, କି ଆପଣ ଯେଉଁଥିରେ କେଉଁ ମ୍ୟୁଚୁଆଲ ଫଣ୍ଡ ଆପଣ ଲକ୍ଷେ ଟଙ୍କା ଇନଭେଷ୍ଟ କରିବାକୁ ଯାଉଛନ୍ତି, ତ ଆପଣ ଲକ୍ଷେ ଟଙ୍କା ଇନଭେଷ୍ଟ କରିପାରୁନାହାନ୍ତି, ତ ଆପଣ ସେଠି କ'ଣ କରିବେ କି ଆପଣ ପ୍ରତି ମାସରେ 2 ଟଙ୍କା କି 3000 ଟଙ୍କା ଇନଭେଷ୍ଟ କରିପାରିବେ, ଯେଉଁଦ୍ୱାରା କି ଆପଣ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଡେଟ୍ ସିଲେକ୍ଟ କରିବେ, ସେ ଡେଟ୍ରେ SIP କରିଦେବେ। ସେଇ ଡେଟ୍କୁ ଆପଣ ମାସକୁ ଯେତେ ଟଙ୍କା ବି ଫିକ୍ସ କରିବେ, ସେତିକି ଟଙ୍କା ଆପଣ ଆକାଉଣ୍ଟକୁ କଟିକି ସେ ମ୍ୟୁଚୁଆଲ ଫଣ୍ଡରେ ଡିପୋଜିଟ୍ ହେଇଯିବ। ଆଉ ଯେଉଁ ମାସରେ ଆପଣଙ୍କ ଆକାଉଣ୍ଟରେ ପଇସା ନଥିବ, ସେ ମାସରେ ଆପଣଙ୍କୁ କିଛି ବି ଟେନସନ୍ ନେବା ଦରକାର ନାହିଁ, ମ୍ୟୁଚୁଆଲ ଫଣ୍ଡ ତରଫରୁ କିଛି ବି ଚାର୍ଜ ଲାଗିବନି। ଆଉ ଏଥିରେ ଆପଣ SIP ଯେବେ ବି ଚାହିଁବେ ଆପଣ ବ୍ୟାଙ୍କ ତରଫରୁ ବନ୍ଦ କରିପାରିବେ, ଆଉ ଯେବେ ବି ଚାହିଁବେ ପଇସାକୁ ବଢ଼େଇ ବି ପାରିବେ କି କମେଇ ବି ପାରିବେ। ଏଥିପାଇଁ କିଛି ବି ଚାର୍ଜ ଲାଗିବନି। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଫାଇନାନ୍ସ ଭିଡ଼ିଓ ଆପଣଙ୍କୁ ପାଇବା ପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବାକୁ ପଡ଼ିବ। ସେତେବେଳେ ନମସ୍କାର ସାଙ୍ଗମାନେ, ପୁଣି ମୁଁ ଆସିବି ଆପଣମାନଙ୍କ ପାଇଁ ଫାଇନାନ୍ସ ଉପରେ କିଛି ନୂଆ ଭିଡ଼ିଓ ନେଇକି।